ତୈଳ ଦର ବୃଦ୍ଧି ପ୍ରତିବାଦରେ ସମ୍ବଲପୁରରେ ବିଜେଡିର ହରତାଳ। ବିଜେଡିର ହକ୍ ପାଇଁ ହରତାଳ ଯୋଗୁଁ ସମ୍ବଲପୁରରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ସକାଳୁ ସିଟି ଷ୍ଟେସନରେ ବିଜେଡି କର୍ମୀମାନେ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକ ରଖିଥିଲେ। ସେହିପରି କ୍ଷେତରାଜପୁର ମୁଖ୍ୟ ଷ୍ଟେସନରେ ସମ୍ବଲପୁର ଜାମୁତାଇ ଏକ୍ସପ୍ରେସକୁ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅଟକାଯାଇଥିଲା। ଏଥିପାଇଁ କିଛି ସମୟ ପାଇଁ ରେଳ ଚଳାଚଳ ବ୍ୟାହତ ହୋଇଥିଲା। ସମ୍ବଲପୁରର ଅଇଁଠାପାଲି ଓ ଧନୁପାଲି ଛକରେ ବିଜେଡି କର୍ମୀମାନେ ରାସ୍ତାରୋକ କରିଛନ୍ତି। ସମ୍ବଲପୁରରେ କିଭଳି ରହିଛି ହରତାଳକୁ ନେଇ ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ହରତାଳ। ହରତାଳ ଯୋଗୁଁ ଚକ ବନ୍ଦ, ଅଖ ବନ୍ଦ, ଯାନବାହନ ଚଳାଚଳ ବନ୍ଦ, ଜାତୀୟ ରାଜପଥରେ ସମସ୍ତ ପ୍ରକାର ଗାଡ଼ି ଚଳାଚଳ ବନ୍ଦ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ମିଲନ ହୋତା ଅଛନ୍ତି। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ? ବିଭିନ୍ନ ସ୍ଥାନରେ ରେଳ ରୋକ କରାଯାଇଥିଲା, ରାସ୍ତା ରୋକ କରାଯାଇଥିଲା, କ'ଣ ରହିଛି ଦାବି?
ଦେଖନ୍ତୁ, ଆମର ମୁଖ୍ୟ ଦାବି ରହିଛି ଯେଉଁ ଡେଲି ଯେଉଁ ତୈଳ ଦାମ ବୃଦ୍ଧି କରୁଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ବିଜେପି ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିକି ଲୋକଙ୍କୁ ଆସିଥିଲା କି ସେ ତେଲ ଦାମ 30 ଟଙ୍କା 50 ଟଙ୍କା କରିଦେବ, ଆଜି ସେ ତାହା ପହଞ୍ଚେଇଛି 70 ଟଙ୍କାରେ। ନା କେବଳ ତୈଳ ଦାମ, 450 ଟଙ୍କାରେ ମିଳୁଥିବା ଗ୍ୟାସ୍ ଆଜି ମିଳୁଛି 650ରୁ 750 ଟଙ୍କାରେ, ଏବଂ ସେଟା ଦୈନନ୍ଦିନ ଜୀବନରେ ଲୋକଙ୍କୁ, ଗରିବ ଲୋକଙ୍କୁ ଏଫେକ୍ଟ ପକାଉଛି। କ୍ରୁଡ୍ ଅଏଲ୍ ବର୍ତ୍ତମାନ ବିଶ୍ୱର ସବୁଠାରୁ ନିମ୍ନମାନରେ ଅଛି। ବର୍ତ୍ତମାନ ଆମ ପଡ଼ୋଶୀ ଦେଶମାନଙ୍କୁ ଆମେ ଲକ୍ଷ୍ୟ କଲେ ସବୁଠୁ ବେଶୀ ଦାମରେ ଭାରତରେ ଆମେ ପେଟ୍ରୋଲ କିଣୁଛୁ।
ଆଜି ଏଇ ଜିନିଷ ଆମେ ଜଣାଇ ଦେବାକୁ ଚାହୁଁଛୁ ନରେନ୍ଦ୍ର ମୋଦି ସରକାରକୁ, ଯଦି ଏଇ ଜିନିଷରେ କୌଣସି ପଦକ୍ଷେପ ନ ନିଆଯାଏ ତାହେଲେ ବିଜେଡି, ଯୁବ ବିଜେଡି, ଛାତ୍ର ବିଜେଡି, ମହିଳା ବିଜେଡି ସମସ୍ତେ ଏକତ୍ରିତ ହୋଇ ରାଜରାସ୍ତାରେ ଓହ୍ଲାଇବୁ ଆଉ ବହୁତ ଦୃଢ଼ ପଦକ୍ଷେପ ନେବୁ।
ସମ୍ବଲପୁର ଟାଉନ ଜିଲ୍ଲାରେ ସବୁଆଡ଼େ 6-5 ଘଣ୍ଟିଆ ହରତାଳର କାର୍ଯ୍ୟକ୍ରମ ଚାଲିଛି। ଆପଣ ଷ୍ଟେସନ ଟ୍ରେନ୍ ବନ୍ଦ ରହିଛି, ରାସ୍ତା ରୋକ ରହିଛି, ଏନ୍ଏଚ୍ ବନ୍ଦ ଅଛି, ଅଫିସ ବନ୍ଦ ହେବ, ବ୍ୟାଙ୍କ ଫ୍ୟାଙ୍କ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ଅଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକିରି ଏ କେନ୍ଦ୍ର ସରକାରଙ୍କର ତେଲ ନୀତିକୁ ବିରୋଧ କରିକିରି ଏ ବନ୍ଦକୁ ସମର୍ଥନ ଦେଇଛନ୍ତି।
ଏଇଟା ଆଜ୍ଞା, ଯେତେବେଳେ ଏଇମାନେ ଅପୋଜିସନରେ ଥିଲେ, ଏଇ ବିଜେପି ଦଳ ରାସ୍ତା ରୋକରେ ରାସ୍ତାରେ ପୁରା ବସିକରି ସବୁବେଳେ ବିରୋଧ କରୁଥିଲେ। କାହିଁ ଗଲା ସେ ନୀତି ନିୟମ ତାଙ୍କର? ଏବେ ତାଙ୍କର କାହିଁକି ଏତିକି ଦାମ ବଢ଼ୁଛନ୍ତି ବୋଲିକି ଲୋକମାନେ ସବୁ ହତାଶ ହେଇଯାଇଛନ୍ତି। ଆଉ ଏତିକି ଦାମ ଆଜ୍ଞା, ବର୍ଷକୁ ନହେଲେ ବି 800 1000 ଦାମ ବଢ଼ାବାଟା ଲୋକମାନେ ହଇରାଣ ହେଇଯାଇଛନ୍ତି।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ତୈଳ ଦର ଯେତେ ଦିନ ପର୍ଯ୍ୟନ୍ତ ନ କମିଛି ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ତରଫରୁ କୁହାଯାଇଛି।